ରକ୍ତ ମହଦାନ। ସମ୍ପ୍ରତି ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରକ୍ତର ଘୋର ଅଭାବ ଦେଖାଦେଇଛି। କିଭଳି ଏହି ରକ୍ତ ଅଭାବ ପୂରଣ କରିହେବ, ତାହା ଏହି ରକ୍ତ କିପରି ସାଧାରଣ ଲୋକଙ୍କ ବ୍ୟବହାରରେ ଆସିପାରିବ, ତାହାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ଗ୍ରାମରେ ଥିବା ରଘୁନାଥ ବିଦ୍ୟାପୀଠ ପରିସରରେ ସିଆରିଆ ବାପୁଜୀ ପାଠାଗାରର 81ତମ ଜନ୍ମବାର୍ଷିକ ଉତ୍ସବ ପାଳନ ଅବସରରେ ବାପୁଜୀ ପାଠାଗାରର ସମସ୍ତ ସଭ୍ୟ, ସିଆରିଆ ସାମାଜିକ ସାଂସ୍କୃତିକ ଉନ୍ନୟନ ପରିଷଦର ସମସ୍ତ ସଦସ୍ୟ, ସିଆରିଆ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସମସ୍ତ ଗ୍ରାମର ଗ୍ରାମବାସୀ ତଥା କାନପୁର ଆଞ୍ଚଳିକ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀମାନଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ବାପୁଜୀ ପାଠାଗାରର ସଭାପତି ଗୋପାଳ ଚନ୍ଦ୍ର ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ ନରସିଂହପୁରର ବିଭିନ୍ନ ଅଞ୍ଚଳରୁ ସ୍ୱେଚ୍ଛାସେବୀମାନେ ପହଞ୍ଚି ରକ୍ତଦାନ କରିଥିଲେ, ଯେଉଁଥିରେ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କରୋନା ମହାମାରୀ ପାଇଁ ସତର୍କତାର ସହିତ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ପ୍ରତ୍ୟେକ ରକ୍ତଦାତାଙ୍କୁ ଥର୍ମାଲ ସ୍କ୍ରିନ୍ ତଥା ସାନିଟାଇଜ କରାଯାଇ ରକ୍ତ ସଂଗୃହୀତ ହୋଇଥିଲା। ସିଆରିଆ ବାପୁଜୀ ପାଠାଗାରର ଜନ୍ମ ବାର୍ଷିକ ଉତ୍ସବରେ ଗତ 2 ବର୍ଷ ଧରି ଏହି ରକ୍ତଦାନ ଶିବିର ଆୟୋଜନ କରାଯିବା ସହିତ ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ଏଭଳି ରକ୍ତଦାନ ଶିବିର ଆୟୋଜନ କରାଯିବ ବୋଲି କହିଛନ୍ତି ପାଠାଗାରର ସମ୍ପାଦକ।
ରକ୍ତଦାନ ହେଉଛି ଗୋଟେ ମହତଦାନ। ଆମର କୋଭିଡ ନିୟମ ଯୋଗୁଁ ଆମେ 2 ବର୍ଷ ହେଲା ଆମର ବାପୁଜୀ ପାଠାଗାରର ଏଇଟା ହେଉଛି 81ତମ ବାର୍ଷିକ ଉତ୍ସବ। ସେଇ 81ତମ ବାର୍ଷିକ ଉତ୍ସବରେ ଆମେ ତ ଦେଖିଲୁ ଅନ୍ୟ କୌଣସି କାର୍ଯ୍ୟକ୍ରମ କରିହେଉନାହିଁ, ତେଣୁ ବାଧ୍ୟ ହେଲୁ ଯେ ଆମେ ରକ୍ତଦାନ ଗୋଟେ ମହତଦାନ କାମ କରିବୁ ଏବଂ ଆମର ସମସ୍ତ ସଭ୍ୟ, ଗ୍ରାମବାସୀ ତଥା ପିଲାମାନଙ୍କ ତତ୍ତ୍ୱାବଧାନରେ, ସାମାଜିକ ସାଂସ୍କୃତିକ ଉନ୍ନୟନ ପରିଷଦର ଆନୁକୂଲ୍ୟରେ ଆମେ ଏଇ କାର୍ଯ୍ୟଟି 2 ବର୍ଷ ହେଲା କଣ୍ଟିନ୍ୟୁ କରୁଛୁ। ଆମ ସିଆରା ପଞ୍ଚାୟତର ପ୍ରାୟତଃ 5 ଖଣ୍ଡ ଗ୍ରାମର ସମସ୍ତ ପିଲା ଏଥିରେ ସହଯୋଗ କରୁଛନ୍ତି। ଆମେ ଗତ ବର୍ଷ 89 ୟୁନିଟ୍ ଦେଇଥିଲୁ, ଏ ବର୍ଷ 100 ୟୁନିଟ୍ ପାଇଁ ଆମେ ତ ବ୍ୟବସ୍ଥା କରିଛୁ। ତ ଏଇଟା ପାଗ ଟିକେ ପ୍ରତିକୂଳ ହେଇଥିଲା, ତଥାପି ଆମେ ଚେଷ୍ଟା କରୁଛୁ 100 ୟୁନିଟ୍ ଦେବା।
ବାପୁଜୀ ପାଠାଗାର ଏକ ଐତିହାସିକ ଅନୁଷ୍ଠାନ, ଯାହାକି ଆଠଗଡ଼ର ସବୁଠାରୁ ପୁରାତନ ପାଠାଗାର ଏବଂ ଆଜି ଏହାର 81ତମ ବାର୍ଷିକ ଉତ୍ସବ। ତାହାର ବାର୍ଷିକ ଉତ୍ସବରେ ଆମେ ଏକ ବିଶାଳ ରକ୍ତଦାନ ଶିବିର ସିଆରିଆର ଠାରେ ଆୟୋଜନ କରିଛୁ।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।